Hello friends, good morning all of you. ଆପଣମାନଙ୍କୁ ଶୁଭେଚ୍ଛା ମୋର ଜଣାଉଛି କି ଓଡ଼ିଶା ପୋଲିସ ଆସିବାକୁ ଯାଉଛି, ଯେଉଁଟାକି ଡିଷ୍ଟ୍ରିକ୍ଟ କନେଷ୍ଟବଳ ବହୁତ ବମ୍ପର ଭର୍ତ୍ତି ଆମର ଏଇ 2025ର ଡିସେମ୍ବର ମାସ ଲାଷ୍ଟ ଆଡ଼କୁ ନିଶ୍ଚିତ ଭାବରେ ବାହାରିଯିବ। କ'ଣ କେମିତି ଆମର ଇଲିଜିବିଲିଟି, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ନା କ'ଣ, ଓଡ଼ିଶା ପୋଲିସ କନେଷ୍ଟବଳ ରିକ୍ରୁଟମେଣ୍ଟ 2025 is expectation, ମାନେ ଏକ୍ସପେକ୍ଟ ମାନେ ଆମର ଡିସେମ୍ବର 27 28 ଆଡ଼କୁ ଆସିଯିବ। Around 4219 vacancy for district cadre constable. ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବେ, ସେଇ କ୍ୟାଡରର ଡିଷ୍ଟ୍ରିକ୍ଟ ପୋଲିସ ବାହାରିବ। ରିକ୍ୱାରିଂ 10th pass. ଆପଣ 10th pass ଯଦି କରିଥିବେ, ଆପଣଙ୍କ ବୟସ 18ରୁ 23 ବର୍ଷ ଓ SC ST ପିଲାମାନେ ଯେଉଁମାନେ ହେଇଥିବେ, OBC ପିଲା ହୋଇଥିବେ, ତାଙ୍କୁ 28 ବର୍ଷ। ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଥିବା ଦରକାର। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବି ଆପଣଙ୍କର ଭଲ ଥିବା ଦରକାର। ଆପଣ କମ୍ପ୍ୟୁଟର ଟେଷ୍ଟରେ ଆର ଏକ୍ଜାମ୍ ଦେବେ ଆଉ ଗୋଟେ ଫିଜିକାଲ୍ ଟେଷ୍ଟ ରହିବ, PST ମାନେ physical standard test, PET physical efficient test. Physical standard ମାନେ କ'ଣ? ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏଗୁଡ଼ା ସବୁ ମପା ହେବ ଆଉ ଫିଜିକାଲ୍ ଏଫିସିଏନ୍ସି ମାନେ ରନିଂ ଫନିଂ ଗୋଟେ କରାଯିବ। ନୋଟିଫିକେସନ୍ କ'ଣ ରହିଛି ନା 2025ର ଜାନୁଆରୀ ଫେବୃଆରୀରେ applicant February, March, April exam, ମାନେ ଜାନୁଆରୀ ଫେବୃଆରୀର ଆପ୍ଲିକାଣ୍ଟ ଫେବୃଆରୀ ମାର୍ଚ୍ଚରେ ଏକ୍ଜାମ୍ ହେବ। ମାନେ ଇଏ 2025 ଜାନୁଆରୀ ଫେବୃଆରୀରେ ଆସିବାର ଥିଲା, କିନ୍ତୁ ଏହା ଘୁଞ୍ଚିକି ଡିସେମ୍ବର ଲାଷ୍ଟ ଆଡ଼କୁ ଆସିବାକୁ ଯାଉଛି। ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିଦେବେ। କ'ଣ ରହୁଛି ନା କ'ଣ, authority Odisha Police State Selection Board, OPSSB, post district cadre constable, vacancy around 4219 ଅନୁମାନିକ ରହୁଛି। ଏହାର ନୋଟିଫିକେସନ୍ଟି ଜାନୁଆରୀ 2025, ଏଇଟା ଆମର ବଢ଼ିକି ହେଇଯାଇଛି ଡିସେମ୍ବର ଲାଷ୍ଟ। ଯେ ଡିସେମ୍ବର ଲାଷ୍ଟ ଆଡ଼କୁ ନିଶ୍ଚିତ ଭାବରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିଯିବ, ଯେଉଁଟାକି 2026 ମସିହାରେ ଏହାର ଏକ୍ଜାମ୍ ହେବ ଓ 2026 ମସିହାରେ ଆପଣ ଜବ୍ ନିଶ୍ଚିତ ଭାବରେ ପାଇବେ। ବହୁତ ବଢ଼ିଆ ଜିନିଷ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା 10th pass, matriculation of recognise board. Language ତ ଆପଣ ନିଶ୍ଚିତ ଭାବରେ ଓଡ଼ିଆ ଜାଣିଥିବେ, ଲେଖି ଜାଣିଥିବେ, ପଢ଼ି ଜାଣିଥିବେ, କହି ଜାଣିଥିବେ। ବୟସ ଆପଣଙ୍କର 28 ବର୍ଷରୁ 23 ବର୍ଷ ଜେନେରାଲ ପିଲାମାନଙ୍କ ପାଇଁ, 18ରୁ 28 ବର୍ଷ SBC, SC ST, female candidate ଏଗୁଡ଼ାକ ପାଇଁ 18ରୁ 28। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବିଷୟରେ ଆମେ ଟିକେ ଡିସ୍କସନ୍ କରିଦେବା। ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ହେଉଥିବା ଦରକାର ଜେନେରାଲ ପିଲାମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ। ଆଉ SC ST ହେଇଥିଲେ ଆପଣଙ୍କର ହାଇଟ୍ 163 ସେଣ୍ଟିମିଟର। ଚେଷ୍ଟ ତ ଆପଣମାନେ ଜାଣିଥିବେ, 79 ସେଣ୍ଟିମିଟରରୁ 84 ସେଣ୍ଟିମିଟର ଆପଣ ଛାତି ଫୁଲେଇବେ। ଆଉ SC ST ହେଇଥିଲେ 76ରୁ 81 ସେଣ୍ଟିମିଟର। ଆଉ ଫିମେଲ୍ ମାନଙ୍କର ଚେଷ୍ଟ ମପାଯାଏ ନାହିଁ, ତାଙ୍କର ଓନ୍ଲି ହାଇଟ୍ ୱେଟ୍। ବୁଝିପାରିଲେ? ଇଏ ନିଶ୍ଚିତ ଭାବରେ ଆସିବ। ଆପଣମାନେ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ 4219ଟି ଡିଷ୍ଟ୍ରିକ୍ଟ କନେଷ୍ଟବଳ ମାନେ ବହୁତ ବଡ଼ ପୋଷ୍ଟ। ସିଲେକ୍ସନ୍ ପ୍ରୋସେସ୍ କେମିତି ନା କମ୍ପ୍ୟୁଟର ବେସ୍ ଟେଷ୍ଟ। ଆପଣ କମ୍ପ୍ୟୁଟର ଗୋଟେ ଏକ୍ଜାମ୍ ଦେବେ, ତାହେଲେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମାନେ PST, height, weight, chest ମାପିବା ପାଇଁ ଏଇଟା। ତାପରେ ଆପଣ ଗୋଟେ ରନିଂଟେ ହେବ, ଲଙ୍ଗ୍ ଜମ୍ପ ହେବ, ସେଇଟା କୁହନ୍ତି PET। ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଜାଣିଥିବେ ତ, ସବୁ ଡକୁମେଣ୍ଟ ଆପଣଙ୍କର ଭେରିଫାଇ ହେଲା ପରେ ଆପଣଙ୍କର ମେଡ଼ିକାଲରେ ହେବ, ନର୍ମାଲ୍ ମେଡ଼ିକାଲ। ଆପଣ ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନେ ସିଲେକ୍ସନ୍ ହେବେ, ସେ ନିଶ୍ଚିତ ଭାବରେ ଜବ୍ ପାଇବେ। Thank you so much.